ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ବିଭାଗୀୟ ଷ୍ଟାଣ୍ଡିଂ କମିଟି 8ର ବୈଠକ ବିଧାନସଭା ସଚିବାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ତଥା କମିଟିର ଅଧ୍ୟକ୍ଷ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଶ୍ରମିକ ଏବଂ କର୍ମଚାରୀ ବୀମା ବିଭାଗ ସମ୍ପର୍କରେ ଆଲୋଚନା ହୋଇଥିଲା। ବିଧାୟକ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବିଧାନସଭା ସଚିବାଳୟ ପରିସରରେ ବିଭାଗୀୟ ଷ୍ଟାଣ୍ଡିଂ କମିଟି 8ର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶ୍ରମିକ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ବିଶେଷ କରି ରାଜ୍ୟ ବାହାରକୁ କାମ କରିବାକୁ ଯାଉଥିବା ଶ୍ରମିକମାନଙ୍କ ପାଇଁ ସରକାରୀ ବ୍ୟବସ୍ଥା ଉପରେ ବିଭାଗୀୟ ପ୍ରମୁଖ ଶାସନ ସଚିବ କମିଟିକୁ ଅବଗତ କରାଇଥିଲେ। ରାଜ୍ୟ ସରକାର ଏହି ଶ୍ରମିକମାନଙ୍କ ପାଇଁ ବିଭିନ୍ନ ରାଜ୍ୟ ସରକାରଙ୍କ ସହ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି, ଯାହା ଶ୍ରମିକମାନଙ୍କ ବୃହତ ସ୍ୱାର୍ଥ ହାସଲ କରିପାରିବ ବୋଲି କମିଟିର ଅଧ୍ୟକ୍ଷ ମୋହନ ଚରଣ ମାଝୀ ସୂଚନା ପ୍ରଦାନ କରିଛନ୍ତି।
ଯେଉଁ ଲେବରମାନେ ବିଭିନ୍ନ ଓଡ଼ିଶାରୁ ଚାରି ପାଞ୍ଚଟି ଜିଲ୍ଲାରୁ ମୁଖ୍ୟତଃ ଓଡ଼ିଶାର ବିଭିନ୍ନ ଜାଗାକୁ କାମ କରିବା ପାଇଁ ଯାଉଛନ୍ତି, ସେମାନଙ୍କର ପଞ୍ଜୀକୃତ ସେମାନେ କରାଯାଉଛନ୍ତି କି ନାହିଁ, ଯେଉଁମାନେ ନେଇକି ଯାଉଛନ୍ତି ସେମାନେ ପଞ୍ଜୀକୃତ କରାଉଛନ୍ତି କି ନାହିଁ ଏବଂ ତାହାରି ଉପରେ କ'ଣ ଷ୍ଟଡ଼ି କରାହେଇଛି, ଏ ବାବଦରେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ସହିତ ଆଲୋଚନା ହେଲା। ସାରା ଓଡ଼ିଶାର ବର୍ତ୍ତମାନ ଚାରୋଟି ଜିଲ୍ଲାକୁ ପ୍ରଥମ ଫେଜ୍ରେ ଟେକଅପ୍ କରାହେଇଛି। ଏ ପ୍ରଥମ ଚାରୋଟି ଜିଲ୍ଲା ହେଉଛି ଆପଣଙ୍କର ବଲାଙ୍ଗୀର, ବରଗଡ଼, ନୂଆପଡ଼ା ଏବଂ କଳାହାଣ୍ଡି, ଯେଉଁଥିରେ କି ଆମର ଲେବର ମାଇଗ୍ରାଣ୍ଟ ଅଧିକ ରହୁଛନ୍ତି। ସେ ଚାରିଟା ଜିଲ୍ଲାରୁ 477ଟି ଗ୍ରାମ ପଞ୍ଚାୟତଙ୍କ ଉପରେ ଟାର୍ଗେଟ୍ କରାହେଇଛି। ତାରି ଉପରେ ପ୍ରଥମ ଫେଜ୍ରେ 90ଟି ଗ୍ରାମ ପଞ୍ଚାୟତରେ ଆପଣଙ୍କର ପାଞ୍ଚଟି ବ୍ଲକରେ ସେ କନସର୍ନ ବଲାଙ୍ଗୀର, ନୂଆପଡ଼ା ଡିଷ୍ଟ୍ରିକ୍ଟ ମାନଙ୍କରେ ସର୍ଭେ କରିବା ପାଇଁ ତାଙ୍କୁ ଦିଆହେଇଥିଲା, ଷ୍ଟଡ଼ି ରିପୋର୍ଟ ବନେଇବା ପାଇଁ। ନ୍ୟାସନାଲ୍ ଲ ୟୁନିଭର୍ସିଟି ଓଡ଼ିଶା ତରଫରୁ ଏ ଡିପାର୍ଟମେଣ୍ଟ ତାଙ୍କୁ ଦେଇଥିଲେ। ସେଥିରେ ପାଖାପାଖି ଆପଣଙ୍କର 19,982 ଜଣ ମାଇଗ୍ରାଣ୍ଟ ୱାର୍କର୍ସକୁ ଆଇଡେଣ୍ଟିଫାଇ କରାହେଇଛି ଏବଂ ଦ୍ୱିତୀୟ ଫେଜ୍ରେ ଏବେ 200ଟି ଗ୍ରାମ ପଞ୍ଚାୟତକୁ ତାଙ୍କରି ଉପରେ ଷ୍ଟଡ଼ି ରିପୋର୍ଟ ବନେଇବା ପାଇଁ ସେ ନ୍ୟାସନାଲ୍ ଲ ୟୁନିଭର୍ସିଟିକୁ ଦାୟିତ୍ୱ ଦିଆହେଇଛି। ୟାରି ଉପରେ ରିପୋର୍ଟ ଆସିଗଲା ପରେ ପର୍ଟିକୁଲାରଲି ସେଇ ଏରିଆରେ କେତେ ଲୋକ ପ୍ରତିବର୍ଷ ମାଇଗ୍ରାଣ୍ଟ ହେଇକରି କେଉଁ କେଉଁ ରାଜ୍ୟକୁ ଯାଉଛନ୍ତି ଏବଂ ସେମାନେ ଯେଉଁଠି ଯାଉଛନ୍ତି ସେମାନେ କିଭଳି ଅବସ୍ଥାରେ ଅଛନ୍ତି, ତାଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ, ମେଡ଼ିକାଲ ପ୍ରୋବ୍ଲେମ୍ ହେଲା, କେଉଁଠି ସେମାନଙ୍କର ଡେଲି ୱେଜେସ୍ ଠିକ୍ ଭାବରେ ପାଇପାରୁନାହାନ୍ତି କିମ୍ବା କେଉଁଠି ଆକ୍ସିଡେଣ୍ଟ ହେଲା ପରେ କିମ୍ବା ତାଙ୍କୁ କୌଣସି ଜାଗାରେ ଠିକ୍ ଭାବରେ ପ୍ରାପ୍ୟ ନ ମିଳୁଥିବା, ଏ ସମସ୍ତ କଥାକୁ ଜଣାପଡ଼ିଯିବ ତାଙ୍କର ଇଏ ଷ୍ଟଡ଼ି ହେଲା ପରେ। ୟା ପରେ ଆମେ ଡିମାଣ୍ଡ କରିଛୁ ଯେ ସମ୍ପୂର୍ଣ୍ଣ ଭାବରେ ଅଧିକାଂଶ ଅନ୍ୟ ଜିଲ୍ଲାରେ ମାନଙ୍କରୁ ମଧ୍ୟ ଯେଉଁ ଲେବରମାନେ ଓଡ଼ିଶା ବାହାରକୁ ଯାଉଛନ୍ତି, ଯେମିତି ଗୁଜୁରାଟ, ଦିଲ୍ଲୀ, ଆପଣଙ୍କର ମହାରାଷ୍ଟ୍ର, କେରଳ, ଆମର ୱେଷ୍ଟବେଙ୍ଗଲ, ଇଏ ରାଜ୍ୟମାନଙ୍କର ବି ଷ୍ଟଡ଼ି ରିପୋର୍ଟ କରିବା ପାଇଁ। ଏବଂ ବିଶେଷ କରିକି ଅନେକ ସମୟରେ ଲେବର କୁଆଡ଼େ ଗଲେ, କ'ଣ କାମ କରୁଛନ୍ତି, ତାଙ୍କ ଉପରେ କ'ଣ ଟର୍ଚର କରାହେଉଛି ଏବଂ ସେମାନଙ୍କର ଗତିବିଧି ସମସ୍ତ ଜାଣିବା ପାଇଁ ପ୍ରଥମ ଫେଜ୍ରେ ତିନୋଟି ରାଜ୍ୟରେ ଆମେ ହେଲ୍ପ ଡେସ୍କର ବ୍ୟବସ୍ଥା ରାଜ୍ୟ ସରକାର ତରଫରୁ, ଏ ଡିପାର୍ଟମେଣ୍ଟ ତରଫରୁ କରାହେଇଛି। ଦିଲ୍ଲୀ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଏ ପ୍ରଥମ ଫେଜ୍ରେ ତିନୋଟି ରାଜ୍ୟରେ କରାହେଇଛି। ପରବର୍ତ୍ତୀ ଫେଜ୍ରେ ଆମର ଗୁଜୁରାଟ ଏବଂ କେରଲା ଆଉ ତାମିଲନାଡ଼ୁ, ଏ ତିନୋଟି ରାଜ୍ୟରେ ପଦକ୍ଷେପ ନେବା ହେବାର ଯୋଜନା ଅଛି, ନିଆଯିବ। ତ ବିଶେଷ କରିକି ସେମାନଙ୍କର ସମସ୍ତ ସୁଖ ସୁବିଧା ପାଇବା ସହିତ, ଯେମିତି ଏବେ କରୋନା ମହାମାରୀ ସମୟରେ ଅନେକ ଲୋକ କିଭଳି ଆସିବେ ଯିବେ, ଏ ଯେଉଁ ପ୍ରୋବ୍ଲେମ୍ ହେଲା, ସେ ଗଭର୍ଣ୍ଣମେଣ୍ଟ ସହିତ ବି ଯୋଗାଯୋଗ କରିବା ଭିତରେ ବହୁତ ସମୟରେ ସବୁ ପ୍ରୋବ୍ଲେମ୍ ସଲ୍ଭ ହୁଏ ନାହିଁ। ସେଥିପାଇଁ ଯେଉଁ ବିଭିନ୍ନ ରାଜ୍ୟରେ ଆମର ଓଡ଼ିଆ ଆସୋସିଏସନ୍ ଅଛି, ଓଡ଼ିଆ ସମାଜର ଆସୋସିଏସନ୍ ଅଛି, ତାଙ୍କର ସହିତ MOU କରିବା ପାଇଁ ମଧ୍ୟ ଆମ ରାଜ୍ୟ ସରକାରଙ୍କର ଲେବର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଏ ବ୍ୟବସ୍ଥା କରାହେଉଛି। ବେସିକାଲି ପ୍ରଥମ ଫେଜ୍ରେ ତାମିଲନାଡ଼ୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏ ତିନୋଟିରେ MOU sign ହେଇଛି। ତାଙ୍କର ସହିତ ଆମ ସରକାରର ବିଭାଗ ସହିତ ବହୁ ସମୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି ସେମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ଏବଂ ସେମାନଙ୍କର ବିଭିନ୍ନ ପ୍ରୋବ୍ଲେମ୍ସ ଉପରେ।
ବ୍ୟୁରୋ ରିପୋର୍ଟ, ଓଡିଶା ବିଧାନସଭା ସମାଚାର। ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।